ଗୋଟେ ସ୍କିନ୍ ହିଲିଂ ଜେଲ୍, ଗୋଟେ ଫେସ୍ ୱାଶ୍ ଆଣ୍ଡ ଗୋଟେ ସେରମ୍, ଯାହାର ନାଁ ହେଉଛି skin repair brightening cream। ଆଉ ନାଇଟ୍ ଦୁଇ ଟାଇମ୍ ଆପଣମାନେ କରିପାରିବେ ଆଫ୍ଟର ୟୁଜିଂ ଦ ସେରମ୍। ଏଇ ଯେଉଁ କ୍ରିମ୍ର କଲର୍ ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ଆସିଛି। ସ୍ମେଲ୍ ବି ପାଖାପାଖି ଏଇ ଯେତିକି ପ୍ରଡ଼କ୍ଟ ଅଛି, ସବୁ କ୍ରିମ୍ ନେଇଛି। ଆଉ ଇଏ ଆପଣମାନଙ୍କ ସ୍କିନ୍କୁ ବହୁତ ଭଲସେ, କ'ଣ କହିଲେ, ମଇଶ୍ଚରାଇଜ୍ ରଖୁଛି। ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍, ଆପଣମାନେ ଚାହୁଁଛନ୍ତି କିଛି ସାଇଡ଼୍ ଇଫେକ୍ଟ ନ ହେବା ପାଇଁ, ମୋତେ ଲାଗୁନି କିଛି ସାଇଡ଼୍ ଇଫେକ୍ଟ ଦେଲା ଭଳିଆ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀଙ୍କୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଗେନ୍ ଗୋଟେ ରୂପାୟୁର ପ୍ରଡ଼କ୍ଟର ଅନବକ୍ସିଂ କୁହନ୍ତୁ, ରିଭ୍ୟୁ କୁହନ୍ତୁ, ଯାହା ବି ଆପଣମାନଙ୍କ ଇଚ୍ଛା ଆପଣମାନେ କହିପାରିବେ, ତାର ଭିଡ଼ିଓ ସେୟାର କରିବି। ଆଉ ଅଲଗା ଅଲଗା ସେୟାର କରିବାର ଗୋଟେ ରିଜିନ୍ ଅଛି। ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ତିନିଟା ପ୍ରଡ଼କ୍ଟ ସେୟାର କରିଥିଲି। ମୁଁ କହିଥିଲି କି କମ୍ବୋ ସେଟ୍ ମୋତେ ରିସିଭ୍ ହେଇଥିଲା, ମୁଁ ଅର୍ଡ଼ର କରିଥିଲି ଗୋଟେ ସ୍କିନ୍ ହିଲିଂ ଜେଲ୍, ଗୋଟେ ଫେସ୍ ୱାଶ୍ ଆଣ୍ଡ ଗୋଟେ ସେରମ୍। ଏଇ ଯେଉଁ କମ୍ବୋ ସେଟ୍ରେ ମୋତେ ଆଉ ଗୋଟେ ବି ପ୍ରଡ଼କ୍ଟ ରିସିଭ୍ ହେବାର ଥିଲା, ଯାହାର ନାଁ ହେଉଛି skin repair brightening cream। ଏଇଟା ଥିଲା। ବାକି ଯେଉଁଦିନ ପ୍ରଡ଼କ୍ଟଟା ଆକ୍ଚୁଆଲି ମୋତେ ଆସିଲା, ସେଦିନ ମୁଁ ଆଭେଲେବୁଲ୍ ନଥିଲି। ତ ସେ ଯେତେବେଳେ ମୋତେ ଫୋନ୍ କଲେ, କୋରିଅର୍ ଯିଏ ଦିଅନ୍ତି, ସେ ବହୁତ ଭଲ ଭାବରେ ଚିହ୍ନା ହେଇଗଲେଣି। ତ OTP ଗୋଟେ ଯାଏ, ହାଇ ଆମାଉଣ୍ଟରେ ଯଦି ଆପଣମାନେ ପ୍ରଡ଼କ୍ଟ ପରଚେସ୍ କରୁଛନ୍ତି, OTPଟା ଆପଣମାନଙ୍କୁ ଦେବାକୁ ପଡ଼ିଥାଏ। ତ ଯେତେବେଳେ OTP ସେ କହିଲେ, ନାଇଁ, OTPଟା ଯାହା ହେଲେ ଦେବାକୁ ପଡ଼ିବ, ଆଜି ହିଁ ଆପଣଙ୍କୁ ଏଇଟା ଡେଲିଭର କରିବାକୁ ପଡ଼ିବ। ତ ମୁଁ କହିଲି କି ଗୋଟେ କାମ କରନ୍ତୁ, ମୁଁ OTP ଦେଇଦେଉଛି, ଆପଣ ଟିକେ ଖୋଲିକି ଚେକ୍ କରିନେବେ ପ୍ରଡ଼କ୍ଟ ଠିକ୍ଠାକ୍ ଅଛି ନା ନାହିଁ। ତ ମୁଁ ଲାଇନ୍ରେ ରହିଲି, ସିଏ OTP ନେଇସାରିଲା ପରେ ସେ ଖୋଲିକି ଚେକ୍ କରିଥିଲେ। କିନ୍ତୁ ମିଷ୍ଟେକ୍ ହେଲା କ'ଣ, ସେ ଖୋଲିଲା ପରେ ତିନିଟା ପ୍ରଡ଼କ୍ଟ ସେଇ କୋରିଅରରେ ପୂରେଇଥିଲେ, ଆଉ ଗୋଟିଏ ପ୍ରଡ଼କ୍ଟ ତାଙ୍କ ପାଖରେ ରହିଯାଇଥିଲା। ଯେତେବେଳେ ମୁଁ ପୁଣି ୟା ଉପରେ ଆପଣମାନଙ୍କର ଡିମାଣ୍ଡ ଆସିଲା କି ସ୍କିନ୍ ବ୍ରାଇଟନିଂ ସୋପ୍ ଆଣନ୍ତୁ ରୂପାୟୁର, ତ ମୁଁ ତିନିଟାର କମ୍ବୋ ସେଟ୍ ଅର୍ଡ଼ର କରିଥିଲି। ଯେତେବେଳେ ଆଜି ସେ ମୋତେ ଆଣିକି ଦେଲେ ପ୍ରଡ଼କ୍ଟଟା, ତା ସହିତ ମୋତେ ଏଇ ଖାଲି ଖାଲି କ୍ରିମ୍ଟା ଦେଲେ। ମୁଁ କହିଲି, ଏଇଟା କ'ଣ ଗୋଟେ କ୍ରିମ୍? ମୁଁ ଆଉ ମୋର ମାଇଣ୍ଡରେ ନାହିଁ ଯେ ମୁଁ ଚାରିଟା ଜିନିଷ ଅର୍ଡ଼ର କରିଥିଲି। ତ ଇଏ ଥିଲା ଗୋଟେ କ୍ରିମ୍, ଯେଉଁଟାକି ସେ ମୋତେ ଏକ୍ସଟ୍ରା ଆଣିକି ଦେଇଥିଲେ ଆଉ କହିଥିଲେ କି ତମର ହିଁ ପ୍ରଡ଼କ୍ଟ ରହିଯାଇଥିଲା, ମୁଁ ଦେବି ଦେବି ବୋଲି ଆଣିକି ଦେଇପାରୁନଥିଲି କି ତୁମକୁ ଇନଫର୍ମ ବି କରେଇନି। ବୋଲେ ହଉ, ଯଦି ଆସିଛି ଆଉ କ'ଣ କରିପାରିବା? ଅର୍ଡ଼ର ତ ମୁଁ କେବେଠୁ କରିଛି, ତାକୁ ତ ଆଉ ରିଟର୍ନ ବି କରିହେବନି। ତ ଭାବିଲି ରିଭ୍ୟୁ, ଅନବକ୍ସିଂ, ଯାହା ବି ଆପଣମାନେ ଭାବିବେ, ଗୋଟେ ସେୟାର କରିଦେବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଯେମିତି ଆପଣମାନଙ୍କୁ କହିଲି, ରୂପାୟୁର ବ୍ରାଣ୍ଡ ଏ ସ୍କିନ୍ ରିପେୟାରିଂ ବ୍ରାଇଟନିଂ କ୍ରିମ୍ 100%, ମାନେ 100% ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହେଇଛି। ଆର ପ୍ରାଇସ୍ ଯଦି କହିବି, ₹550 ଅଛି। କମ୍ପୋଜିସନରେ ଦେଖିବା, ଇନଗ୍ରିଡ଼ିଏଣ୍ଟ ଲିଷ୍ଟ ଅଛି ସାଫ୍ରନ୍, ହଳଦୀ, ଚନ୍ଦନ, ଆଲମଣ୍ଡ ଅଏଲ୍, ମୁଲେଥି ଏକ୍ସଟ୍ରାକ୍ଟ, କ'ଣ ଦାରୁ ହଳଦୀ, ମଞ୍ଜିସ୍ତା ଏକ୍ସଟ୍ରାକ୍ଟ ଆଣ୍ଡ ନିମ୍। ଏତିକି ସବୁ ଜିନିଷ ଅଛି। ହଁ, ଆହୁରି ବି ଅଛି, ଆଲୋଭେରା ଜୁସ୍ ଅଛି, ଗ୍ଲିସରିନ୍ ଅଛି, କଲର୍ ଏଥିରେ ଟୋଟାଲି ନାହିଁ, ଆଉ ଫ୍ରେଗନେନ୍ସ 0.50%, ଆକ୍ୱା ସଲ୍ୟୁସନ୍ ଅଛି, କ୍ରିମ୍ ବେସ୍ ଅଛି, ଆଉ ହେଲା ଏତିକି ହିଁ ଜିନିଷ ଅଛି। ବେନିଫିଟ୍ ଦେଖିବା କ'ଣ ମେନସନ୍ ଅଛି। ବେନିଫିଟ୍ରେ ସେ ଦେଇଛି, skin repair brightening cream is beneficial to improve skin texture, reduce pigmentation or gives brightening, radiant and glowing skin। ବହୁତ ହି ଛୋଟ ଛୋଟ ଅକ୍ଷର, ମୋତେ ପଢ଼ିବା ପାଇଁ କେତେ ସମୟ ଲାଗିଲା। ଏଇଟା କ୍ୟାପଚର୍ ବି କରିବନି ବୋଧେ। ଦେଖନ୍ତୁ, ଏଇ ଯେଉଁ ଇଏ ଭିତରେ ସେ କେତେ ଜିନିଷ ମେନସନ୍ କରିଛି, ଯେଉଁଟାକି ପଢ଼ିବା ବହୁତ କଷ୍ଟ ହେଇଯାଉଛି। ବାକି ୟୁଜ୍ ଦେଖନ୍ତୁ, ୟୁଜ୍ ଆପଣମାନେ ଆକୁ ଡେ ଆଉ ନାଇଟ୍ ଦୁଇ ଟାଇମ୍ ଆପଣମାନେ କରିପାରିବେ ଆଫ୍ଟର ୟୁଜିଂ ଦ ସେରମ୍। ଏଇ ଯେଉଁ ସେରମ୍ଟା ଯଦି ଆପଣମାନେ ପରଚେସ୍ କରୁଛନ୍ତି, ଏ ସେରମ୍କୁ ୟୁଜ୍ କରିସାରିଲା ପରେ ଆପଣମାନଙ୍କୁ ଏଇ କ୍ରିମ୍ଟା, ସ୍କିନ୍ ବ୍ରାଇଟନିଂ କ୍ରିମ୍ଟାକୁ ଲଗେଇବାକୁ ପଡ଼ିବ। ତ ଚାଲନ୍ତୁ, ହଁ, ପ୍ରାଇସ୍ ତ 550, ତ ଏତେ ବି ହାଇ ରେଟ୍ ନାହିଁ। ଯେଉଁମାନେ ଚାହିଁବେ ୟାକୁ ପରଚେସ୍ କରିପାରିବେ। ପ୍ରାୟତଃ ତା'ର ଯେତିକି ବି ପ୍ରଡ଼କ୍ଟ ସବୁ ଗୋଟିଏ ସ୍ମେଲ୍, ଏଇ ଯେଉଁ ସ୍କିନ୍ ଉପରେ, ଫେସ୍ ଉପରେ ଯାହା ଦେଇଛି ସବୁ ଗୋଟିଏ। ବାକି ସୋପ୍ର ସ୍ମେଲ୍ଟା ବହୁତ ଗୋଟେ ଅଜୀବ ସା ସ୍ମେଲ୍ ଆସୁଛି। ମୁଁ ଭାବୁଛି ବୋଧେ ସବୁ ଯେତିକି ଅରିଜିନାଲ୍ ଇନଗ୍ରିଡ଼ିଏଣ୍ଟରୁ ଯେହେତୁ ବନେଇଛନ୍ତି, ଫ୍ରେଗନେନ୍ସ କିଛି ନାହିଁ, ତ ସେଇ ସ୍ମେଲ୍ଟା ହିଁ ଦେଉଛି ଆଉ ବହୁତ ହି ହାର୍ଡ଼ ସ୍ମେଲ୍ ସେଇଟା।
ଏଇଟା ଭଲ ସ୍ମେଲ୍ ଅଛି, କିଛି ନାହିଁ। ଦେଖନ୍ତୁ, ଏଇଟା ହେଉଛି ତା ଉପରେ ଗୋଟେ କ୍ୟାପ୍ ବା କଭର୍, ଆପଣମାନେ ଯାହା କହିବେ ସେଇଟା ଦେଇଛି ସିଏ, ଯେଉଁଟାକି ଗୋଟେ ଭଲ ଜିନିଷ। କେତେ ରିସିଭ୍ ହେଇଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ପ୍ରଡ଼କ୍ଟ ଏପଟ ସେପଟ ହେଇକି ଲାଗିଯାଇଛି, କାରଣ ବହୁତ ଦିନ ହେଲା ଗାଡ଼ିରେ ରହିଯାଇଥିଲା ନା, ମାନେ ତାଙ୍କ ଡିକିରେ। ତ ବୋଧେ ମୁଁ ଭାବୁଛି ଏପଟ ସେପଟ ହେଇକି କିଛି ଏମିତି ହେଇଯାଇଛି। ଆଉ ଛାଡ଼ନ୍ତୁ, ଆକୁ ଆମେ ଏବେ ଟିକେ ସାଇଜ୍ କରିଦେବା। କେତେ କ୍ୱାଣ୍ଟିଟି ଆସିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। କ୍ରିମ୍ର କଲର୍ ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ଆସିଛି। ସ୍ମେଲ୍ ବି ପାଖାପାଖି ଏଇ ଯେତିକି ପ୍ରଡ଼କ୍ଟ ଅଛି ସବୁ ସମାନ ଅଛି। ଆଉ 550 ଟଙ୍କା ଅଛି। ଆପଣମାନଙ୍କୁ ଏମିତି ଗୋଟେ କାଚ ଜାଗାରେ ରିସିଭ୍ ହେବ। ଆମାଜନରୁ ହିଁ ଆପଣମାନେ ଆକୁ ପାଇପାରିବେ। ଦେଖିବା ଟେକ୍ସଚର୍ କେମିତି ଆସିଛି। ଦେଖନ୍ତୁ, ଏତିକି କ୍ରିମ୍ ମୁଁ ନେଇଛି। ବହୁତ ଜଲ୍ଦି ସ୍କିନ୍ଟା ଅବଜର୍ଭ ହେଇଯାଉଛି। ଦେଖନ୍ତୁ, ସ୍କିନ୍ ବହୁତ ଜଲ୍ଦି ଅବଜର୍ଭ ହେଇଯାଉଛି। ଆଉ ଇଏ ଆପଣମାନଙ୍କ ସ୍କିନ୍କୁ ବହୁତ ଭଲସେ କ'ଣ କହିଲେ ମଇଶ୍ଚରାଇଜ୍ ରଖୁଛି। କ୍ରିମ୍ଟା କାମ କ'ଣ ଦେବ, ହ୍ୱାଇଟନିଂ ଇଫେକ୍ଟ ଦେବ ନ ଦେବ ମୁଁ କହିପାରୁନି, ବଟ୍ ଆର ଟେକ୍ସଚର୍ ବହୁତ ବଢ଼ିଆ ଅଛି। ଖରା ଦିନ ପାଇଁ ସ୍ପେସିଆଲି ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍, ଆପଣମାନେ ଚାହୁଁଛନ୍ତି କିଛି ସାଇଡ଼୍ ଇଫେକ୍ଟ ନ ହେବା ପାଇଁ, ମୋତେ ଲାଗୁନି କିଛି ସାଇଡ଼୍ ଇଫେକ୍ଟ ଦେଲା ଭଳିଆ। ରିଜିନ୍ ହେଉଛି କ'ଣ, ମେନ୍ ଜିନିଷ ହେଲା ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ଆଉ ମାନେ କ୍ରିମ୍ର କଲର୍ ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଗୋଟେ କ୍ରିମ୍ର ଯାହା ମାନେ ଏବେ ଯେଉଁ ଟ୍ରେଣ୍ଡିଂରେ ଚାଲିନି, ଘିଅ 100 ଥର ଆପଣମାନେ ଏମିତି କ'ଣ ସେଟା ରଫ୍ କରି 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 ଯେଉଁ କ୍ରିମ୍ଟା ବାହାର କରିବେ, ୟୋଗର୍ଟ, ସେ କ୍ରିମ୍ ନାଁଟା ମୋର ମନେ ପଡ଼ୁନି ଆକ୍ଚୁଆଲି। ତ ଯେଉଁ କଲର୍ ଆପଣମାନେ ସେଇ କଲର୍। ଏଇଟା ଗୋଟେ ହର୍ବାଲର ବି ଆମ ପାଖରେ ବି ଗୋଟେ କ୍ରିମ୍ ଅଛି, ୟୋଗର୍ଟ କ୍ରିମ୍ ନା କ'ଣ ଏମିତି କରିକି ଗୋଟେ। ତ ସେଇଟା ମୁଁ ଭାବୁଥିଲି ମଗେଇ ମଗେଇ ବୋଲି, ଭଲ ହେଇଛି ମଗେଇନି ଏଥରଟା। ଏଥରଟା ବହୁତ ପ୍ରଡ଼କ୍ଟ ମଗେଇଦେଲି, ତ ମୁଁ କହିଲି ନାଇଁ, ଏବେ ଟିକେ ରେଷ୍ଟ ନେଇଯିବା, ଏତିକି ପ୍ରଡ଼କ୍ଟ ସରୁ, ତାପରେ ପୁଣି ନୂଆ ପ୍ରଡ଼କ୍ଟ ଆଣି ଟ୍ରାଏ କରିବା। ତ ମୁଁ ତାକୁ ମଗେଇନି। ଆଉ ବହୁତ ଭଲ ବି ମୁଁ କରିଛି, କାରଣ ଏଇଟା ବି ମୋର ଆଇଡ଼ିଆରେ ନଥିଲା। ଆକୁ ଆଣିଥାନ୍ତି, ପୁଣି ତାକୁ ଆଣିଥାନ୍ତି, ୟୁଜ୍ କରିପାରିନଥାନ୍ତି ଏତେ ସାରା ପ୍ରଡ଼କ୍ଟ। ଏବେ ବି ଆପଣମାନେ ଦେଖିବେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି ଯେଉଁଟାକି ମୁଁ ଆଣୁଛି କିନ୍ତୁ ଲଗେଇ ପାରୁନି ତାଙ୍କୁ କଣ୍ଟିନ୍ୟୁଅସଲି। ମୁଁ ତ body whitening cream, night cream, serum ଲଗେଇ ପାରୁନି ଏବେ, ଏତେ ମାନେ ଲେଜି ଭଳିଆ ହେଇଗଲେଣି। ଆଉ ଅଲଗା ପ୍ରଡ଼କ୍ଟ କଥା ଛାଡ଼ନ୍ତୁ। ଦେଖନ୍ତୁ, ଇଏ ପୁରା ବଢ଼ିଆ ଟେକ୍ସଚର୍ ଅଛି। ଯେଉଁମାନଙ୍କର କିଛି କ୍ରିମ୍ ଦରକାର, ଭଲ କ୍ରିମ୍, ଟେକ୍ସଚର୍ ବାଲା କ୍ରିମ୍, ଆପଣମାନଙ୍କୁ କିଛି ସାଇଡ଼୍ ଇଫେକ୍ଟ ଦେଉନଥିବ, ମଇଶ୍ଚରାଇଜ୍ ରଖିବ, ଖାସ୍ କରିକି ଖରାଦିନେ ଆପଣମାନେ ନିହାତି ଭାବରେ ଏଇ କ୍ରିମ୍ଟାକୁ ଟ୍ରାଏ କରିପାରିବେ। ଆର ଟେକ୍ସଚର୍ ମୋତେ ଯାହା ଲାଗୁଛି। ବାକି ରହିଲା ଆର ବ୍ରାଇଟନିଂ କଥା। ଦେଖନ୍ତୁ, ଲଗେଇଲା ପରେ ସାଙ୍ଗେ ସାଙ୍ଗେ ତ ଗୋଟେ ମାନେ ଏମିତି କିଛି ଆପଣମାନଙ୍କୁ ଫିଲ୍ ହେବନି, ଯେଉଁଟାକି ଭଲ ଗୋଟେ ମାନେ ରିଜିନ୍, ମାନେ ଭଲ ଫ୍ୟାକ୍ଟ ଗୋଟେ। କାରଣ ଗୋଟେ ପ୍ରଡ଼କ୍ଟ ଯଦି ଆୟୁର୍ବେଦିକ ପ୍ରଡ଼କ୍ଟ ଏମିତି ଆପଣମାନେ ଲଗେଇବେ, ସାଙ୍ଗେ ସାଙ୍ଗେ ଗ୍ଲୋ ଆସିବ, ସେମିତି ତ ହେବନି। ୟାକୁ କିଛି ଦିନ ଟାଇମ୍ ଲାଗିବ, ମିନିମମ୍ 7ରୁ 8 ଦିନ ଲାଗିବ। ତ ଲଗେଇ ସାରିଲା ପରେ ହିଁ 7-8 ଦିନ। ମୁଁ ଭାବୁଛି ଏବେ କିଛି ଦିନ ପାଇଁ ମୁଁ ସ୍କିପ୍ କରିବି ମୋର ହର୍ବାଲ୍ ପ୍ରଡ଼କ୍ଟ, ମାନେ କିଛି ବି ଲଗେଇବିନି ଆଉ ରୂପାୟୁର, କାରଣ ସବୁ ପ୍ରଡ଼କ୍ଟ ମୋ ପାଖରେ ଅଲରେଡ଼ି ହେଇଗଲାଣି। ଏଇଟା ଗୋଟେ କ୍ରିମ୍ ହେଇଗଲା, ଫେସ୍ ୱାଶ୍ ହେଇଗଲା, ସେରମ୍ ହେଇଗଲା, ସ୍କିନ୍ ହିଲିଂ ହେଇଗଲା, ଆଉ ହେଲା ଆମର ସୋପ୍। ତ ପ୍ରାୟତଃ ସବୁ ହେଇଗଲାଣି, ଏତେ ମୋତେ ଆଉ କିଛି ମିକ୍ସ କରିବାକୁ ପଡ଼ିବନି। ଆକୁ ମୁଁ ମିନିମମ୍ 7ରୁ 8 ଦିନ ଟ୍ରାଏ କରିବି ଆଉ ଚେଷ୍ଟା କରିବି ତା ଭିତରେ କୌଣସି ହର୍ବାଲ୍ ପ୍ରଡ଼କ୍ଟ ନ ଲଗେଇବା ପାଇଁ। ତାପରେ ମୁଁ ଟିକେ ବେଶୀ ବେନିଫିଟ୍ ଜାଣିପାରିବି। ବଟ୍ ଆପଣମାନେ ଦେଖୁଥିବେ, ନିହାତି ଭାବରେ ଗୋଟେ ଡିଫରେନ୍ସ ଆସୁଛି। ଏଇଥିରେ ଗୋଟେ ମଇଶ୍ଚରାଇଜ୍, ଆପଣମାନେ ଗ୍ଲୋ ପାଉଥିବେ। ଏଇଥିରେ ସେଇଟା ନାହିଁ, ଏଇଥିରେ ଆପଣମାନଙ୍କୁ ରଫ୍ ଲାଗୁଥିବ। ଦେଖନ୍ତୁ ସ୍କିନ୍। ତ ଆକୁ 7ରୁ 8 ଦିନ ଟ୍ରାଏ କଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ଦେବି, ସ୍କିନ୍ ବ୍ରାଇଟନିଂ କରୁଛି ନା ନାହିଁ। କାରଣ ଆପଣମାନେ ଯେଉଁ ଉଦ୍ଦେଶ୍ୟରେ ମୋତେ ଏଇଟା ସେୟାର କରିଥିଲେ କି ଦିଦି, ଇଏ ସ୍କିନ୍କୁ ବ୍ରାଇଟନିଂ କରୁଛି, ଲାଇଟନିଂ କରୁଛି, ବଢ଼ିଆ ରେଜଲ୍ଟ ଦେଉଛି, ତ ଏଇଟା ତ ମୁଁ ସାଙ୍ଗେ ସାଙ୍ଗେ କହିପାରିବିନି କି ଇଏ ସ୍କିନ୍କୁ ହ୍ୱାଇଟନିଂ କରୁଛି ନା ନାହିଁ। ଆକୁ ଲଗେଇ ସାରିଲା ପରେ ହିଁ ମୁଁ ଦେବି। ଆଉ ଆପଣମାନେ ଏତେ ମୁଣ୍ଡ ମୋର ଖାଉଛନ୍ତି କେବଳ ଦିଦି ଗୋରା ହବୁ, ଦିଦି ଏଇ କ୍ରିମ୍, ସେଇ କ୍ରିମ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ହର୍ବାଲ୍ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ସେମାନେ ଏତେ ଓରି ହୁଅନ୍ତୁ ନାହିଁ। ରିଜିନ୍ ହେଲା ଏଇଆ କି ଯାହା ବି ଅର୍ଡ଼ର ହେବ 5 ତାରିଖ ପରେ ହେବ। ସେ ଡକ୍ଟର ଏବେ ଆଭେଲେବୁଲ୍ ନାହାନ୍ତି, ତାଙ୍କର କ'ଣ ମିଟିଂ ଅଛି, ସେ ଯାଇଛନ୍ତି ବାହାରକୁ। ଆସିଲା ପରେ ହିଁ ମୁଁ ଆପଣମାନଙ୍କ ଅର୍ଡ଼ର ନେଇପାରିବି ବା ଆପଣମାନେ ଯାହା ବି କୋରିଅର୍ ପାଇପାରିବେ। ଏବେ ଜମା ବି ଓରି ହେଇକି ଏତେ ମେସେଜ୍ କରନ୍ତୁ ନାହିଁ, କାରଣ ଏବେ ମୋ ପାଖରେ କିଛି ଉପାୟ ହିଁ ନାହିଁ। 5 ତାରିଖ ପରେ ଆପଣମାନେ ପୁଣି ଅର୍ଡ଼ର କରିପାରିବେ। ଆଉ ମୁଁ ଏଇଟା ଅଲରେଡ଼ି ଆଗରୁ ଜଣେଇ ବି ଦେଇଥିଲି ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି। ୟୁଟ୍ୟୁବ୍ରେ ଭିଡ଼ିଓ ପକାଇବା ପାଇଁ ମୋର ମନେ ନଥିଲା। ତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଜାଣିପାରିବେ, 5 ତାରିଖ ପରେ ଆପଣମାନେ ଅର୍ଡ଼ର ପୁଣି କରିପାରିବେ। ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।